ଫାଶୀ ପାଇବ ଶବନମ। ସ୍ୱାଧୀନତା ପରେ ଫାଶୀ ପାଇବାରେ ସେ ହେବ ପ୍ରଥମ ମହିଳା। 12 ବର୍ଷ ତଳର ପାପ ପାଇଁ ଫାଶୀ ଖୁଣ୍ଟରେ ଝୁଲିବ। ଉତ୍ତରପ୍ରଦେଶ ମଥୁରା ଜେଲ୍ରେ ତାକୁ ଫାଶୀ ଦିଆଯିବ। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫାଶୀ ଦଉଡ଼ି ପାଇଁ ଜେଲ୍ କର୍ତ୍ତୃପକ୍ଷ ବଇନା ଦେଇସାରିଲେଣି। କେବଳ ସାନି ଡେଥ୍ ୱାରେଣ୍ଟକୁ ଅପେକ୍ଷା ରହିଛି। ଦେଶର ଏକମାତ୍ର ମଥୁରା ଜେଲ୍ରେ ହିଁ ମହିଳାଙ୍କୁ ଫାଶୀ ଦେବାର ବ୍ୟବସ୍ଥା ରହିଛି। ତେବେ ଦେଶ ସ୍ୱାଧୀନ ହେବା ପରେ କୌଣସି ମହିଳାଙ୍କୁ ଏଯାବତ୍ ଫାଶୀ ଦିଆଯାଇ ନାହିଁ। ଶବନମ ଏବେ ବରେଲି ଜେଲ୍ରେ ଥିବାବେଳେ ଆଗ୍ରା ଜେଲ୍ରେ ଅଛି ତାର ପ୍ରେମିକ ସଲିମ। ପ୍ରେମିକ ସହ ମିଶି ନିଜ ପରିବାରର 7 ଜଣଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା ଶବନମ। 2008 ଏପ୍ରିଲ 14 ତାରିଖ ରାତିରେ ଆମରୋହା ଜିଲ୍ଲାରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟେଇଥିଲେ ପ୍ରେମୀ ଯୁଗଳ। ପ୍ରେମରେ କଣ୍ଟା ସାଜିଥିବା ବାପା, ମା, ଭାଇ, ଭଉଣୀ କାହାରିକୁ ଛାଡ଼ି ନଥିଲା ଶବନମ। 2 ବର୍ଷ ପରେ ଅର୍ଥାତ୍ 2010ରେ ଉଭୟଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ ଜିଲ୍ଲା କୋର୍ଟ। ପରେ ସୁପ୍ରିମକୋର୍ଟ ତଳ କୋର୍ଟଙ୍କ ଫାଶୀ ଦଣ୍ଡାଦେଶକୁ କାଏମ ରଖିଥିଲେ। ଏବେ ଶବନମ ପାଇଁ ଆଇନର ସବୁ ବାଟ ବନ୍ଦ ହୋଇଯାଇଛି। ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ଆବେଦନ ମଧ୍ୟ ଖାରଜ ହୋଇଯାଇଛି। ସାନି ଡେଥ୍ ୱାରେଣ୍ଟକୁ କେବଳ ଅପେକ୍ଷା ରହିଛି।